ପାପ ବିଷୟରେ ଆମେ ବୁଝିବା ଓ ପାପ ବିଷୟରେ ଆମେ ଅନ୍ୟମାନଙ୍କୁ ମଧ୍ୟ ବୁଝେଇବା। ନିହାତି ଆମମାନଙ୍କୁ ପାପ ବିଷୟରେ ସଂକ୍ଷିପ୍ତ ଏବଂ ସାଧାରଣ ଅର୍ଥରେ ଆମମାନଙ୍କୁ ବୁଝିବାକୁ ହେବ। ପୁଣି ସେଇ ପାପର ସତ୍ୟତାକୁ ମଧ୍ୟ ଆମେ ଜାଣିବାକୁ ହେବ। ତେଣୁ ପ୍ରିୟମାନେ, ଆମେ ପାପ ସମ୍ବନ୍ଧୀୟ ସତ୍ୟତା ଆମେ ପ୍ରଭୁଙ୍କର ବାକ୍ୟରୁ ଶିଖିବା। ଆଉ ପାପ କ'ଣ ଅଟେ ଆଉ ସେ ପାପର ପରିଣାମ କ'ଣ ଅଟେ, ଆମେ ପାପ ସମ୍ବନ୍ଧୀୟ ବିଷୟକୁ ଅନ୍ୟମାନଙ୍କୁ କିପରି ଆମେ ଜ୍ଞାତ କରାଇବା, କିପରି ଆମେ ବୁଝେଇବା ଯେ ପାପ କ'ଣ ଆଉ ଆମେ ପାପୀ କିପରି ହେଲୁ, ଆଉ ସେ ପାପରୁ କି ପ୍ରକାର ଭାବେ ଆମେ ଉଦ୍ଧାର ପ୍ରାପ୍ତ ହେବା, ପାପରୁ କ୍ଷମା କେମିତି ପ୍ରାପ୍ତ ହେବା ଆଉ ପାପରୁ ପରିତ୍ରାଣ କେମିତି ପ୍ରାପ୍ତ ହେବା। ତେଣୁ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଅଳ୍ପ ସମୟ ମଧ୍ୟରେ ତାହା ଉପସ୍ଥାପନ କରିବାକୁ ଯାଉଛି। କାରଣ ମୁଁ ଯେତେବେଳେ ଗତ ଦିନମାନଙ୍କରେ ମୁଁ ପାପ ସମ୍ବନ୍ଧୀୟ ବିଷୟକୁ କହୁଥିଲି ଆଉ ପାପ ସମ୍ବନ୍ଧୀୟ ବିଷୟକୁ ମୁଁ ୟୁଟ୍ୟୁବରେ ଉପସ୍ଥାପନ କଲି, ଜଣେ ଭାଇ ମୋତେ ପ୍ରଶ୍ନ କରିଥିଲେ ଯେ ପାପ ବିଷୟରେ ଆମେ ଅନ୍ୟମାନଙ୍କୁ କେମିତି ଜଣାଇବା। ହଁ, ଆମେ ପାପ ସମ୍ବନ୍ଧୀୟ ସତ୍ୟତା ଅନ୍ୟମାନଙ୍କୁ ସରଳ ଭାବେ, ସଂକ୍ଷିପ୍ତ ଭାବେ ଆମେ ଜ୍ଞାତ କରାଇବାର ଅଛି, ସେମାନେ ଯେପରି ବୁଝିପାରିବେ ସେମାନଙ୍କର ସୀମିତ ବୁଦ୍ଧି ଜ୍ଞାନ ଅନୁସାରେ। ମୁଁ ତ ସାଧାରଣ ଭାବେ କହିବା ପାଇଁ ଚାହୁଁଛି, ଆମେ ଅନ୍ୟମାନଙ୍କୁ ପାପ ସମ୍ବନ୍ଧୀୟ ସତ୍ୟତା ଯଦି ଆମେ କହୁ, ତାହେଲେ ଆମେ କହିବାର ଅଛି ଯେ ଆମେ ସମସ୍ତେ ପାପୀ। ଆଉ ଆମେ ପାପୀ କେମିତି ହେଲୁ, ସେ ବିଷୟ ମଧ୍ୟ ଆମେ କହିବାର ଅଛି, ଉଦାହରଣ ଦେବାର ଅଛି। ତେଣୁକରି ଆମେ ଦେଖିବା ଯେ ଆମେ ପାପୀ କେମିତି ହେଲୁ। ବାକ୍ୟ ପ୍ରକାରେ ଆମେ ଯଦି ଦେଖିବା, ତାହେଲେ ଜଣେ ମନୁଷ୍ୟ ପାପ କଲେ ଆଉ ସେ ପାପର ବଶବର୍ତ୍ତୀ ହୋଇ ସମସ୍ତେ ପାପୀ ହେଲେ ବୋଲି ଆମେ ଦେଖୁ। ତେଣୁକରି ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିବା। ଯଦି ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ କହିବା, ତାହେଲେ ରୋମୀୟ 5 ତାର 12 ପଦକୁ ଆମେ ବୁଝିବା ଆଉ ଅନ୍ୟମାନଙ୍କୁ ବୁଝେଇବା। ଏଇ ଜଗତରେ ପାପ କିପରି ପ୍ରବେଶ କଲା? ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ପାପ କଲେ। ଏଠାରେ ଲେଖାଯାଏ ପାପ କିପରି ଏ ଜଗତରେ ପ୍ରବେଶ କଲା। ଜଣେ ଲୋକ ଦ୍ୱାରା ପାପ ପ୍ରବେଶ କଲା ଆଉ ପାପ ଦ୍ୱାରା ମୃତ୍ୟୁ ଏ ଜଗତରେ ପ୍ରବେଶ କଲା, ଆଉ ସମସ୍ତଙ୍କୁ ସେଇ ମୃତ୍ୟୁ ଆଉ ଘଟିଲା, ଯେଣୁ ସମସ୍ତେ ପାପ କଲେ ଆଉ ସମସ୍ତେ ମୃତ୍ୟୁବରଣ କରିବା ଆରମ୍ଭ କଲେ। ଏହି ସତ୍ୟତାକୁ ଆମେ ଯଦି ଜାଣିବା, ତାହେଲେ ଅବାଧ୍ୟତା ହିଁ ପାପ ଅଟେ। ଜଣେ ମନୁଷ୍ୟ ଅର୍ଥାତ୍ ଆଦମ ଅବାଧ୍ୟ ହେଲେ, ପ୍ରଭୁଙ୍କର କଥା ମାନିଲେ ନାହିଁ। ତେଣୁକରି ଅବାଧ୍ୟ ହୋଇଥିବାରୁ ବା ସତ୍ୟ ଲଙ୍ଘନ, ତାଙ୍କର ଆଜ୍ଞା ଲଙ୍ଘନ କରିବାରୁ ସେ ପାପୀ ହେଇଗଲେ। ଆଜ୍ଞା ଲଙ୍ଘନ ହିଁ ପାପ ବୋଲି ଆମେ ଜାଣୁ ପ୍ରଭୁଙ୍କର ବାକ୍ୟରେ। ପୁଣି ଆଜ୍ଞା ଲଙ୍ଘନ ବା ବାଧ୍ୟ ନ ହେବା ହେଉଛି ଠାକୁରମାନଙ୍କର ପୂଜା ତୁଲ୍ୟ ବୋଲି ଆମେ ପ୍ରଥମ ସାମୁଏଲ ଆମେ 15 ତାର 23 ପଦରେ ଆମେ ଏହି ବିଷୟ ଦେଖୁ। ଆମେ ଯଦି ଦେଖିବା, ତାହେଲେ ସେଇଠାରେ ଲେଖାଯାଏ ପ୍ରଥମ ସାମୁଏଲ 15 ତାର 23ରେ, ଯେହେତୁ ବିଦ୍ରୋହ ମନ୍ତ୍ରପାଠ ତୁଲ୍ୟ, ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ଏହା ଆମେ ଦେଖୁ ସାଉଲଙ୍କ ଅବାଧ୍ୟତା ବିଷୟରେ। ସାଉଲଙ୍କୁ ପ୍ରଭୁ ରାଜା କଲେ, କିନ୍ତୁ ସେ ରାଜା ହୋଇ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ଅବାଧ୍ୟତା ଭାବେ ପ୍ରଭୁଙ୍କର ବାକ୍ୟ ବା ସତ୍ୟକୁ ସେ ଉଲ୍ଲଙ୍ଘନ କଲେ, ଆଜ୍ଞାକୁ ଉଲ୍ଲଙ୍ଘନ କଲେ ବା ମାନିଲେ ନାହିଁ। ତେଣୁକରି ଆମେ ଦେଖୁ ଯେ ଅବାଧ୍ୟତା ଅବସ୍ତୁର ଓ ଠାକୁର ପୂଜା ମାନଙ୍କର ପୂଜା ତୁଲ୍ୟ, ଠାକୁରମାନଙ୍କର ପୂଜା ତୁଲ୍ୟ ବୋଲି କୁହାଗଲା ପ୍ରଭୁଙ୍କର ବାକ୍ୟରେ। ଆମେ ଦେଖୁ ଅବାଧ୍ୟତା, ପ୍ରଭୁଙ୍କର ବାକ୍ୟ ନ ମାନିବାର ଅର୍ଥ ବା ପରିଣାମ ଆମେ ଏଠାରେ ଦେଖୁ। ଆଉ ଆମେ 24 ପଦରେ ଦେଖୁ, ସେଠାରେ ଲେଖାଯାଏ, ଏଥିରେ ସାଉଲ ସାମୁଏଲଙ୍କୁ କହିଲେ, ମୁଁ ପାପ କରିଅଛି, କାରଣ ମୁଁ ସଦାପ୍ରଭୁଙ୍କର ଆଜ୍ଞା ଓ ତୁମ୍ଭ ବାକ୍ୟ ଲଙ୍ଘନ କରିଅଛି। ମୁଁ ଲୋକମାନଙ୍କୁ ଭୟ କରି ସେମାନଙ୍କର ରବ ଶୁଣିଲି। ଏହି ବିଷୟ ଆମେ ଦେଖୁ ଯେ ଆଜ୍ଞା ଲଙ୍ଘନ ସଦାପ୍ରଭୁଙ୍କର ଆଜ୍ଞା ଲଙ୍ଘନ କରିଅଛି। ମୁଁ ପ୍ରଭୁଙ୍କର ଆଜ୍ଞାକୁ ମାନି ନାହିଁ, ତେଣୁକରି ମୁଁ ପାପ କଲି। ଆଉ ମୁଁ ପ୍ରଭୁଙ୍କର ରବ ଶୁଣିଲି ନାହିଁ, କିନ୍ତୁ ଲୋକମାନଙ୍କୁ ଭୟ କରି ସେମାନଙ୍କର ରବ ଶୁଣିଲି। ଏହି ବିଷୟରୁ ଆମେ ବହୁ ପରିମାଣରେ ପ୍ରଭୁଙ୍କର ବାକ୍ୟର ସତ୍ୟତା ଆମେ ବୁଝିପାରୁଛୁ, ଜାଣିପାରୁଛୁ ଯେ ଆଜ୍ଞା ଲଙ୍ଘନ, ଅବାଧ୍ୟତା ପାପ ଅଟେ ଏ ବିଷୟ। ତେଣୁ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିଲୁ ଯେ ଜଣେ ମନୁଷ୍ୟ ପ୍ରଥମରେ ପାପ କଲା, ଜଣେ ମନୁଷ୍ୟ ପ୍ରଥମରେ ଅବାଧ୍ୟ ହେଲା, ତାପରେ ଆମେ ଦେଖୁ ସେ ପାପୀ ହେଇଗଲା। ଆମେ ଆଦମଙ୍କ ବିଷୟ ଚିନ୍ତା କରିବା। ଆଦମକୁ ମଧ୍ୟ ପ୍ରଭୁ ପରମେଶ୍ୱର କହିଥିଲେ ଯେ ସେଇ ଫଳକୁ ତୁମେ ଖାଇବ ନାହିଁ ବୋଲି। କିନ୍ତୁ ଆମେ ଦେଖିଲୁ ଯେ ଆଦମ ଆଉ ହବା ସେ ଫଳ ଖାଇଲେ। ତେଣୁକରି ଆମେ ଦେଖୁ ଯେ ପ୍ରଭୁଙ୍କର ଅବାଧ୍ୟ ହେଲେ ଆଉ ପ୍ରଭୁଙ୍କର ଆଜ୍ଞା ପାଳନ କଲେ ନାହିଁ, ଆଜ୍ଞା ଲଙ୍ଘନ କଲେ। ତେଣୁକରି ପ୍ରଭୁ ସେମାନଙ୍କୁ ପାପୀ ବୋଲି, ପାପ କରିଛନ୍ତି ବୋଲି ଆଉ ତାହାଙ୍କ ଠାରୁ ଦୂରକୁ ରଖିଲେ। ପାପର ବେତନ ମୃତ୍ୟୁ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ତେବେ ପାପର ବେତନ ମୃତ୍ୟୁ, ମୃତ୍ୟୁର ଅର୍ଥ ବିଚ୍ଛେଦ, ସେପାରେସନ୍। ଯେତେବେଳେ ଶରୀର ଆଉ ପ୍ରାଣ ଅଲଗା ହେଇଯାଉଛି, ସେପାରେସନ୍ ହେଇଯାଉଛି, ତେବେ ଆମେ ଘୋଷଣା କରୁଛୁ ମୃତ ବୋଲି। ଠିକ୍ ତଦ୍ରୂପ ଯେତେବେଳେ ମନୁଷ୍ୟ ପାପ କଲା, ପାପରେ ମୃତ୍ୟୁ, ଅର୍ଥାତ୍ ପ୍ରଭୁଙ୍କ ଠାରୁ ସେ ଅଲଗା ହେଇଗଲା, ପ୍ରଭୁଙ୍କର ସାନ୍ନିଧ୍ୟରୁ ଆଉ ପ୍ରଭୁଙ୍କର ସହିତ ଆଉ ରହିପାରିଲା ନାହିଁ, ସେ ଅନ୍ଧକାରରେ ରହିଗଲା। ପ୍ରଭୁ ଜ୍ୟୋତିର୍ମୟ ପ୍ରଭୁ, ତାଙ୍କଠାରୁ କୌଣସି ଅନ୍ଧକାର ରହେ ନାହିଁ। ତେଣୁ ଆମେ ଦେଖୁ ଯେ ପାପ ଶୂନ୍ୟ ଆମମାନଙ୍କର ପ୍ରଭୁ। ତେଣୁକରି ପାପ କରିବା ଦ୍ୱାରା ପ୍ରଭୁଙ୍କ ଠାରୁ ମନୁଷ୍ୟ ଦୂରକୁ ଚାଲିଗଲା ଆଉ ମନୁଷ୍ୟ ପାପୀ ହେଇଗଲା। ସେଇ ଜଣଙ୍କର ପାପ ସମଗ୍ର ମାନବ ଜାତି ସମସ୍ତେ ପାପୀ ହେଇଗଲେ। ଆଉ ଗୋଟିଏ ଅର୍ଥରେ ଯଦି ଆମେ ସାଧାରଣ ଭାବେ ଯଦି ବୁଝେଇବା ପାପ ସମ୍ବନ୍ଧୀୟ ବିଷୟ, ତାହେଲେ ଅନେକ ସମୟରେ ସମସ୍ତେ ଭାବିବେ ଯେ ପାପ ଆମେ କରୁଅଛୁ, ତେଣୁ ପାପୀ ହେଇଅଛୁ ବୋଲି। ହଁ, ପାପ କଲେ ଆମେ ପାପୀ ବୋଲି ହିଁ ଜଣାଯିବା ଆଉ ଜଣାଯାଇଅଛୁ। କାହିଁକି? ସେଇ ଯେଉଁ ପାପର ସ୍ୱଭାବ ଆମମାନଙ୍କ ଜୀବନରେ ଅଛି, ସେଥିପାଇଁ ଆମେ ପାପ କରୁଅଛୁ, ତେଣୁକରି ଆମେ ପାପୀ। ଅର୍ଥାତ୍ ଆଉ ଗୋଟିଏ ଅର୍ଥରେ ଯଦି ଆମେ ବୁଝିବା, ତାହେଲେ ଆମେ ପାପ କରିବା ଯୋଗୁଁ, ଆମେ ପାପ କରୁଥିବା ଯୋଗୁଁ ଯେ ପାପୀ ବୋଲି ଭାବୁଛୁ ତାହା ନୁହେଁ। ଯଦ୍ୟପି ଏହା ସତ୍ୟ ଆଉ ଠିକ୍, କିନ୍ତୁ ଆମେ ପାପୀ ହୋଇଥିବାରୁ ଆମେ ପାପ କରୁଅଛୁ। ଗୋଟିଏ ଉଦାହରଣ ମୁଁ ଦେବି। ସାନ ପିଲା, ସେ ଯଦ୍ୟପି କଥା କହିପାରୁନାହିଁ, ମା ବାପା ତାକୁ ଜନ୍ମ ଦେଇଛନ୍ତି, କିନ୍ତୁ ତାଙ୍କୁ ମା ବାପା ଶିକ୍ଷା ଦେଇନାହାନ୍ତି ସେ ସାନ ପୁଅ ବା ଝିଅକୁ ଯେ ସେ ପାପ କରୁ ବୋଲି। ଆପଣ ଦେଖନ୍ତୁ, ଛୋଟ ଥିବା ସମୟରେ ତାକୁ ଯଦି ଆମେ କିଛି ମିଠା ଦେବା ଆଉ ସେଇ ମିଠାକୁ ଯଦି ଆଉ ଥରେ ଯଦି ଆମେ ଟାଣି ଆଣିବା, ତାହେଲେ ତା ଜୀବନରେ, ସେ ସାନ ପିଲା ଜୀବନରେ ଆଉ ଲୋଭ, ପୁଣି ରାଗ, କ୍ରୋଧ ଆସିବ। ସେ ରିଏକ୍ଟ ବା ସେ ପ୍ରଭାବିତ ହେବ ଆଉ ସେ ନିଜକୁ ମାନେ ଦେଖେଇବ ଯେ ସେ ରାଗିକି କି ପ୍ରକାର କ୍ରନ୍ଦନ କରିବ, କାନ୍ଦିବ, ତା ସହିତ ଲୋଭ କରିବ। ତେବେ ତା ମା ବାପା ଶିଖେଇ ନଥିଲେ ରାଗିବାଟା ବା ଲୋଭ କରିବାଟା, କିନ୍ତୁ ଦେଖୁଛୁ ଯେ ତା ବାପା ମାଆଙ୍କ ଠାରୁ ସେ ଜାତ, ଅର୍ଥାତ୍ ପାପ ସ୍ୱଭାବରୁ ଜାତ ହୋଇଥିବାରୁ ସେ ସେଇ ପ୍ରକାର ଭୁଲ ବା ପାପ ଦେଖାଯାଉଛି ତା ଜୀବନରେ, କାନ୍ଦ ଆଉ ଲୋଭ ହେବାର ଆଉ ରାଗିବାର ବିଷୟ। ଏଇ ପ୍ରକାର ଭାବେ ପ୍ରିୟମାନେ, ତେବେ ପ୍ରଭୁ ଆମମାନଙ୍କୁ ପାପୀ ବୋଲି ଗଣିତ କଲେ ତାଙ୍କର ସତ୍ୟ ବା କଥା ନ ମାନିବାର ଆମମାନେ ପାପୀ ହେଇଗଲେ। ଏ ବିଷୟ ଜାଣିବାର ଅଛି। ଅଧିକାଂଶ ସମୟରେ ଆମେ ଅନ୍ୟମାନଙ୍କୁ ପାପ ବିଷୟରେ ବୁଝାଇବା ନିମନ୍ତେ ଆମେ ଭୁଲ କାର୍ଯ୍ୟ କଲେ ହିଁ ଆମେ ପାପୀ ବୋଲି କହୁଛୁ, କିନ୍ତୁ ନାହିଁ। ଅଲରେଡ଼ି ପ୍ରଥମରେ ପ୍ରଥମ ମନୁଷ୍ୟ ସେ ପ୍ରଭୁଙ୍କର ଆଜ୍ଞା ଲଙ୍ଘନ କରିଥିବାରୁ ସେ ପାପୀ ହେଇଗଲେ ଆଉ ତାର ସବୁ ବଂଶଧର ଆମେମାନେ ମନୁଷ୍ୟ ଜାତି ବି ଆମେ ପାପୀ ହେଇଗଲୁ। ତେଣୁକରି ବାକ୍ୟରେ ଲେଖାଗଲା, ସମସ୍ତେ ପାପ କଲେ, ସମସ୍ତେ ମୃତ୍ୟୁବରଣ କଲେ ଆଉ ସମସ୍ତେ ପାପୀ ହେଇଗଲେ। ଏହା ହେଉଛି ଏହାର ସତ୍ୟତା ବା ପାପର ସତ୍ୟତା। ତା ସହିତ ଆଉ ଗୋଟେ ଅର୍ଥରେ ଯଦି ଆମେ ଲୋକମାନଙ୍କୁ ଆମେ ବୁଝେଇବା, ପାପ ସମ୍ବନ୍ଧରେ ଜଣାଇବା ହେଲେ ଆମେ କହିବା ପାଇଁ ପଡ଼ିବ ଯେ ଯେଉଁ ଯେଉଁ ବିଷୟ ପ୍ରଭୁଙ୍କୁ ପ୍ଲିଜ୍ କରେ ନାହିଁ ବା ଖୁସି କରେ ନାହିଁ, ସେ ସମସ୍ତ ବିଷୟ ପାପ ଅଟେ ବୋଲି ଆମେ କହିପାରିବା। ଯାହା ଆମେ କହୁଛୁ, ଯାହା ଆମେ କରୁଛୁ, ଆଉ ଯାହା ଆମେ ଦେଖୁଛୁ, ଯାହା ଆମେ ଭାବୁଛୁ, ଏସବୁ ବିଷୟ ଦ୍ୱାରା ଯଦି ପ୍ରଭୁ ଖୁସି ହେଉନାହାନ୍ତି, ତାହେଲେ ତାହାକୁ ପାପ କହିବେ। ଏ ବିଷୟ ଆମେ ସାଧାରଣ ଅର୍ଥରେ ଆମେ ଅନ୍ୟମାନଙ୍କୁ ବୁଝାଇବାର ଅଛି। ଆମେ ଅନେକ ଭଲ ବିଷୟ କହୁଛୁ, ଭଲ ବିଷୟ ଦେଖୁଛୁ, ଭଲ ବିଷୟ ଭାବୁଛୁ, କିନ୍ତୁ ଯାହାକି ସେଇ ବିଷୟ ଦ୍ୱାରା ଆମେ କହିବା ଦ୍ୱାରା କିଛି ଯଦି ପ୍ରଭୁ ଖୁସି ହେଉନାହାନ୍ତି, ତାହେଲେ ତାହା ପାପ। ତେଣୁକରି ଇଂରାଜୀରେ ଏହି ପ୍ରକାର କୁହାଯାଏ ଯେ what we see, what we seek, what we speak, what we do and what we think, if all these displease God, that is sin. ମାନେ ଯାହା ଆମେ କହୁ, ଯାହା ଆମେ ଭାବୁ, ଯାହା ଆମେ ଦେଖୁ, ଯାହା ଆମେ କରୁ, ଯଦି ପ୍ରଭୁ ସେଥିରେ ଡିସପ୍ଲିଜ୍ ବା ଅସନ୍ତୁଷ୍ଟ ହୁଅନ୍ତି ବା ଖୁସି ହୁଅନ୍ତି ନାହିଁ, ସେସବୁ ପାପ ଅଟେ। ଏ ପ୍ରକାର ଭାବେ ଆମେ କହିପାରିବା। ତାପରେ ପ୍ରଭୁଙ୍କର ବାକ୍ୟରେ ଦେଖିଲୁ ଯେ ଆଜ୍ଞା ଲଙ୍ଘନ ପାପ ଅଟେ ବୋଲି। ଆଉ ପ୍ରଭୁଙ୍କର ବାକ୍ୟରେ ଅନେକ ବିଷୟ ଲେଖାଯାଏ ଯେ ମନ୍ଦ ବିଷୟ ଗୁଡ଼ାକ, ଆମ ଶରୀରରୁ ବାହାରୁଥିବା କାର୍ଯ୍ୟ ଗୁଡ଼ାକ, ଯାହା ଗାଲାତୀୟରେ ଲେଖାଯାଏ ଅନେକ ବିଷୟ, ସେସବୁ ପ୍ରଭୁଙ୍କୁ ଖୁସି କରିନାହିଁ ଆଉ ତାହା ପାପ ଅଟେ। ଆଉ ପାପର ଅନେକ ବିଷୟ ଗୁଡ଼ାକ ଅଛି ଯେ କି ପ୍ରକାର ଭାବେ ପାପ ଆମ ଜୀବନରେ ରାଜତ୍ୱ କରୁଛି, ଆମେ ପାପର ବଶବର୍ତ୍ତୀ ହେଉଛୁ। ଆଉ ଆମେ ଦେଖୁ ଯେ ଆମମାନଙ୍କର ଶତ୍ରୁ ହେଉଛି ଶୈତାନ, ଏ ଜଗତ ଆଉ ନିଜର ଶରୀର, ଯାହାକି ଶରୀରର ଅଭିଳାଷ ଗୁଡ଼ାକ, ଏସବୁ ଆମର ଶତ୍ରୁ। ତେବେ ପ୍ରିୟମାନେ, ଆମେ ଏହି ପ୍ରକାର ଭାବେ ପାପକୁ ଆମେ ବୁଝେଇ ପାରିବା ଅନ୍ୟମାନଙ୍କୁ ଆଉ କହିପାରିବା ଯେ ଆମେ ସମସ୍ତେ ପାପୀ, ଏଇ ଜଗତରେ ଜଣେ ସୁଦ୍ଧା ଧାର୍ମିକ ନାହିଁ। ଆମମାନେ ଦେଖିବା ଦ୍ୱାରା, ଚାହିଁବା ଦ୍ୱାରା, ଭାବିବା ଦ୍ୱାରା ମଧ୍ୟ ଆମେ ଭୁଲ କରୁଛୁ ବା ଆମର ପ୍ରଭୁଙ୍କୁ ଅସନ୍ତୁଷ୍ଟ କରୁଛୁ। ତେଣୁକରି ଆମେ ସମସ୍ତେ ପାପୀ। ବାକ୍ୟରେ ଲେଖାଗଲା ଜଣେ ସୁଦ୍ଧା ଧାର୍ମିକ ନାହିଁ ବୋଲି। ଆମେ ସମସ୍ତେ ପାପ କରିଛୁ, ଜଣେ ସୁଦ୍ଧା ଧାର୍ମିକ ନାହିଁ। ତେବେ ଆମେ ସବୁ ଯଦି ପାପରେ ରହିବା, ତାହେଲେ ସ୍ୱର୍ଗରେ ପ୍ରବେଶ କରିପାରିବା ନାହିଁ। ସ୍ୱର୍ଗ ଏକ ପବିତ୍ର ଜାଗା, ଆଉ ସେଇ ସ୍ୱର୍ଗରେ ଯଦି ଯିବାର ଅଛି, ତାହେଲେ ଏକମାତ୍ର ପଥ ଆଉ ସତ୍ୟ ଆଉ ଜୀବନ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସେ ପଥ, ସେ ଜୀବନ ଆଉ ସେ ହିଁ ସତ୍ୟ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା ଆମେ ସ୍ୱର୍ଗରେ ଯାଇପାରିବା ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ପାପରୁ କ୍ଷମା କରିବାକୁ, ଆମମାନଙ୍କୁ ପାପରୁ ପରିତ୍ରାଣ ଦେବା ପାଇଁ, ଆଉ ଏଇ ପାପରୁ କ୍ଷମା କରି ଆମମାନଙ୍କୁ ସ୍ୱର୍ଗରେ ତାଙ୍କ ନିକଟରେ ରଖିବା ପାଇଁ ଆଉ ଏଇ ଜଗତରେ ସେ ଆସିଲେ ନର ରୂପ ଧରି, ଆଉ ସେ ନିଜେ ମୃତ୍ୟୁବରଣ କଲେ ଆଉ ତାଙ୍କର ପବିତ୍ର ରକ୍ତକୁ ଝରାଇଲେ ଆଉ ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁରୁ ଉଠିଲେ। ସେ ଏକମାତ୍ର ପ୍ରଭୁ, ଆଉ ତାହାଙ୍କ ଛଡ଼ା କାହାଠାରେ ବି ପାପରୁ ପରିତ୍ରାଣ ନାହିଁ, କ୍ଷମା ନାହିଁ। ଆଉ ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ନିଜର ବ୍ୟକ୍ତିଗତ ପାପ କ୍ଷମାକାରୀ ବୋଲି ବିଶ୍ୱାସ କରିବାର ଅଛି। ତାଙ୍କୁ ହୃଦୟରେ ସ୍ଥାନ ଦେଇ ତାଙ୍କୁ ଆମର ପାପ ସ୍ୱୀକାର କରିବାର ଅଛି। ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର, ମୋ ଜୀବନରେ ଆସ, ମୋର ଭବିଷ୍ୟତର ପାପ, ବର୍ତ୍ତମାନର ପାପ ସବୁ ତୁମେ କ୍ଷମା କର। ତୁମେ କ୍ଷମାକାରୀ, ମୁଁ ବିଶ୍ୱାସ କରୁଛି ତୁମେ ମୋ ପାଇଁ ମୃତ୍ୟୁବରଣ କଲ, ମୋ ପାଇଁ ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଛ, ଆଉ ମୁଁ ବିଶ୍ୱାସ କରୁଛି ବୋଲି ଯଦି ଆମେ ଏହି ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଉ ପ୍ରାର୍ଥନା କରିବା, ତାହେଲେ ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କ ଅନ୍ତରରେ ଆସିବେ, ଆମମାନଙ୍କୁ ପାପରୁ ପରିତ୍ରାଣ ଦେଇ ଆମମାନଙ୍କୁ କ୍ଷମା କରି ତାହାଙ୍କର କରିବେ। ଆଉ ଏହା ହିଁ ସମସ୍ତ ମାନବ ଜାତି ନିମନ୍ତେ ଆବଶ୍ୟକ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ ଆଉ ନିଜେ ଜାଣନ୍ତୁ ଯେ ତାହାଙ୍କଠାରେ ପାପରୁ ମୁକ୍ତି ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ନାହିଁ। ତେଣୁକରି ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ତେବେ ଏହି ସତ୍ୟତା ଆପଣଙ୍କୁ କି ପ୍ରକାର ଲାଗିଲା? ଯଦି ମୋର ଏହି ସତ୍ୟତା ଆଉ ଅଳ୍ପ ସମୟର ଚିନ୍ତା ପ୍ରଭୁଙ୍କର ବାକ୍ୟ ପ୍ରକାରେ ଯାହା ମୁଁ ଉପସ୍ଥାପନ କଲି, ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆଉ ଲାଇକ୍ କରନ୍ତୁ, ପୁଣି ଏହା ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ SKS ଗସ୍ପେଲ ମିନିଷ୍ଟ୍ରିରେ ଯଦି ନୂତନ କରି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।